ସଂଘ ଦ୍ୱାରା ଯେଉଁ ଷ୍ଟ୍ରାଇକ୍ ଚାଲିଥିଲା, ଷ୍ଟିୟରିଂ ଛାଡ଼, ସେଇଟା ଆଜି ପ୍ରାୟ ୱିଡ୍ର ହେଇଯିବ। କାହିଁକିନା ଆମେ ଜାଣିଥିଲୁ କିଛି କିଛି ଯେ ରାହୁଲ ଗାନ୍ଧୀ ଗଲା ପରେ ସବୁ ହେଇଯିବ। କିନ୍ତୁ 5ଟା ବେଳେ ଦେଖିଲୁ ତାଙ୍କର ଯିଏ ପ୍ରେସିଡେଣ୍ଟ ଅଲ୍ ଓଡ଼ିଶାର ଡ୍ରାଇଭର ସଂଘର କହିଲେ, ଆମେ ଆମର ଏ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବୁ, କାହିଁକିନା ଆଜି ପର୍ଯ୍ୟନ୍ତ ଆମକୁ ଗଭର୍ଣ୍ଣମେଣ୍ଟ ଠାରୁ କୌଣସି ପ୍ରକାର ଲିଖିତ ଭାବରେ ପାଇନୁ, ଆଶ୍ୱାସନା ପାଇନୁ କି ଲେଟର୍ ପାଇନୁ। ଇଭିନ୍ ଆମେ ଦେଖିଲୁ ଯେ କୌଣସି ଟିଭି ଚ୍ୟାନେଲରେ ଟ୍ରାନ୍ସପୋର୍ଟ ମିନିଷ୍ଟର ବି କହିଲେ, ମୁଁ କହୁଛି ଆପଣମାନେ ତାକୁ ୱିଡ୍ର କରିଦିଅନ୍ତୁ। କିନ୍ତୁ ସେଟାକୁ ତାଙ୍କର ଯିଏ ଅଲ୍ ଓଡ଼ିଶାର ପ୍ରେସିଡେଣ୍ଟ ପ୍ରଶାନ୍ତ ମୁଣ୍ଡୁଳି, ସେ କହିଲେ ନାଇଁ, ଆମେ ସେତେ ବିଶ୍ୱାସ ନାହିଁ ତାଙ୍କର ଖାଉନି। ତେଣୁ ସିଏ କଣ୍ଟିନ୍ୟୁଅସ୍ କରିବେ ତାଙ୍କ ଷ୍ଟ୍ରାଇକ୍। ଆମର ଗାଡ଼ିରେ ଆଜିକି 4 ଦିନ ହେଇଗଲା, 8, 9, 10, 11, 4 ଦିନ ଗାଡ଼ି ବନ୍ଦ ଅଛି। ଆମ ଷ୍ଟାଫ୍ ମାନେ ବଡ଼ ବ୍ୟସ୍ତ ହେଇଗଲେଣି। ଆମେ ଚଲେଇବା ପାଇଁ ଚାହୁଁଛୁ, ଯାହା ବି ହେଇଛୁ ଆମେ ଚଲେଇବୁ, ନହେଲେ ଆମେ ତ ଆମ ପରିବାର ଚଳିବ କେମିତି? ସେମାନେ ତ କିଛି ନାହିଁ। ତେଣୁ ସେମାନେ କହୁଛନ୍ତି ଆମେ ଆଜ୍ଞା ଚଲେଇବୁ। ଆମକୁ ସେମାନେ ବି କହିଲେ ଚଲେଇବା ପାଇଁ। ମୁଁ କହିଲି ଯଦି ତୁମେ ରାଜି ଅଛ ଚଲେଇବା ପାଇଁ, ଆମେ ବି ସମସ୍ତ ଆମେ ରାଜି ଅଛୁ ମାଲିକମାନେ। ତେଣୁ ଆମର କିଛି ଅବଜେକ୍ସନ୍ ନାହିଁ। କାଲିଠୁ ଆମେ କହିଲୁ ଆମେ ଚଲେଇବୁ।
ଶିବପ୍ରସାଦ ଦାସ ପୁରୀ ରିପୋର୍ଟର ଆମ ସହିତ ଅଛନ୍ତି, କାରଣ ପୁରୀରେ ଆଜି ବୈଠକ ହୋଇଥିଲା ଘରୋଇ ବସ୍ ମାଲିକ ସଂଘର। ଶିବ, ଘରୋଇ ବସ୍ ମାଲିକ ସଂଘର ଆଉ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ସେ ସମ୍ପର୍କରେ ଦର୍ଶକଙ୍କୁ ଟିକେ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ରାଜ୍ୟରେ ଜାରି ରହିଛି ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଏବଂ ଅନ୍ୟପଟେ ଦେଖନ୍ତୁ ଯାହା ଫଳରେ ଅନେକ ସମସ୍ୟା ମଧ୍ୟ ଦେଖାଦେଇଛି ଏବଂ ସେପଟେ ଏଇ ଡ୍ରାଇଭର ଯାହା ଫଳରେ ଦେଖନ୍ତୁ ଯୋଉ ତେଲର ମଧ୍ୟ ଆମଦାନୀ ମଧ୍ୟ ହୋଇପାରୁନି, ବିଭିନ୍ନ ଟାଙ୍କିରେ ମଧ୍ୟ ତେଲ ମଧ୍ୟ ରହୁନି। କିନ୍ତୁ ୟାର ଭିତରେ ରାଜ୍ୟ ବସ୍ ମାଲିକ ସଂଘ ପକ୍ଷରୁ ଆଜି ପୁରୀଠାରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି ଏବଂ ତାଙ୍କ ପାଖରେ ଯୋଉ ନିଷ୍ପତ୍ତି ନିଆଯାଇଛି, ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଆସନ୍ତାକାଲିଠାରୁ ରାଜ୍ୟରେ ମଧ୍ୟ ଗଡ଼ିବ ଘରୋଇ ବସ୍ ଏବଂ ରାଜ୍ୟ ବସ୍ ମାଲିକ ସଂଘ ପକ୍ଷରୁ ମଧ୍ୟ ଆସନ୍ତାକାଲି ଚାଲିବ ବସ୍ ବୋଲି ଯାହା ତାଙ୍କ ସଭାପତି ମଧ୍ୟ କହୁଥିଲେ ଏବଂ ରାଜ୍ୟ ସରକାର ସୁରକ୍ଷା ଯୋଗାଇବା ପାଇଁ ମଧ୍ୟ ଏକ ପ୍ରକାର ଦାବି ମଧ୍ୟ କରିଛନ୍ତି। ଏବଂ ଯୋଉ ସଂଘର ସଭାପତି ଅଛନ୍ତି ଲୋକନାଥ ପାଣି ଓ ସମ୍ପାଦକ ଦେବେନ୍ଦ୍ର ସାହୁଙ୍କ ସୂଚନା ମଧ୍ୟ ମିଳିଛି। ଏକ ସାମ୍ବାଦିକ ସମ୍ମିଳନୀରେ ସେ ମଧ୍ୟ ସୂଚନା ଦେଇଛନ୍ତି। ନିହାତି ଭାବେ ଯୋଉଠି 7 ଦଫା ଦାବି ନେଇ ଏବେ ଜାରି ରହିଛି ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ, ଯାହାଫଳରେ ଅନେକ ସମସ୍ୟା ଦେଖାଦେଇଛି, ଯାତାୟାତରେ ମଧ୍ୟ ଅନେକ ସମସ୍ୟା ଦେଖାଦେଇଛି ଏବଂ ଅନ୍ୟପଟେ ହନ୍ତସନ୍ତ ମଧ୍ୟ ସାଧାରଣ ଲୋକ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଯୋଉ ଟ୍ରାନ୍ସପୋର୍ଟ କଥା କୁହାଯାଉଛି, ଟ୍ରାନ୍ସପୋର୍ଟରେ ମଧ୍ୟ କେଉଁଠି ନା କେଉଁଠି ତେଲ କଥା କୁହନ୍ତୁ, ବିଭିନ୍ନ ଯୋଉ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯୋଉ ଟ୍ରାନ୍ସପୋର୍ଟ ହୁଏ ତାହାର ମଧ୍ୟ ସମସ୍ୟା ଦେଖାଯାଇଛି। କିନ୍ତୁ ୟାର ଭିତରେ ମଧ୍ୟ ଘରୋଇ ବସ୍ ଅନେକ କ୍ଷତି ସହିଛି, ସେ ନେଇ ମଧ୍ୟ ସେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆସନ୍ତାକାଲିଠାରୁ କିପରି ବସ୍ ଚଳାଚଳ କରିବ ସେ ନେଇ ମଧ୍ୟ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଯାହା ବିସ୍ତୃତ ଭାବେ ମଧ୍ୟ ସୂଚନା ଦଉଥିଲେ ଯେ ସଂଘ ସଭାପତି ରହିଛନ୍ତି ଲୋକନାଥ ପାଣି ଓ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ମଧ୍ୟ ଦେଇଛନ୍ତି। ଏବଂ ଏ ନେଇ ମଧ୍ୟ ସେ ସରକାରଙ୍କ ଯୋଉ ରହିଛି ରାଜ୍ୟ ସରକାରଙ୍କର ସୁରକ୍ଷା ଯୋଗାଇବା ପାଇଁ ମଧ୍ୟ ଦାବି କରାଯାଇଛି। କାରଣ ବସ୍ ଚଳାଚଳ ମଧ୍ୟ ଯେତେବେଳେ କରାଯିବ ସେତେବେଳେ କିଛି ଅଘଟଣ ହୋଇପାରେ, ସେ ନେଇ ମଧ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ ଏକ ପତ୍ର ମଧ୍ୟ ଲେଖିବେ ବୋଲି ଯାହା ସୂଚନା ଦେଇଥିଲେ। ଏବଂ ନିହାତି ଭାବେ ଆସନ୍ତାକାଲିଠାରୁ ବର୍ତ୍ତମାନ ଯେହେତୁ ସେ ସୂଚନା ଦେଇଛନ୍ତି ଆସନ୍ତାକାଲିଠାରୁ ବସ୍ ଗଡ଼ିବ କି ନାହିଁ ତାହାକୁ ତ ଦେଖିବାକୁ ବାକି ରହିଲା। ନିହାତି ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏହାରି ଭିତରେ ଯେହେତୁ ସେତେବେଳେ ଡ୍ରାଇଭର ଏପଟେ ମଧ୍ୟ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରୁଥିବା ବେଳେ ଏପଟେ ବସ୍ ମାଲିକ ସଂଘ ମାନେ କିପରି ବସ୍ ଗଡ଼ାଇବେ ସେ ନେଇ ମଧ୍ୟ ଏକ ଅନିଶ୍ଚିତତା ଭିତରେ ଦେଖାଦେଇଛି। ନିହାତି
ଠିକ ଅଛି, ନିଶ୍ଚିତ ଭାବରେ ଯାତ୍ରୀଙ୍କ ସ୍ବାର୍ଥକୁ ଦୃଷ୍ଟିରେ ରଖି ସଂଘ ଏଭଳି ଏକ ନିଷ୍ପତ୍ତି ନେଇଛି, ବଡ଼ କଥା। ଅନେକ ଅନେକ ଧନ୍ୟବାଦ। ଶିବପ୍ରସାଦ ଦାସ ଥିଲେ ପୁରୀ ରିପୋର୍ଟର, ଅଧିକ ଆଲୋଚନା ଏ ପ୍ରସଙ୍ଗରେ ଆମେ କରୁଥିଲେ।
କେତେ ଦିନ କାଳ ଯାତ୍ରୀଙ୍କୁ ହଇରାଣ କରାଯିବ? ଏବଂ ସରକାରଙ୍କ ପାଖରେ ଦାବି କରୁଛୁ, ଏଭଳି ଅନ୍ୟାୟକୁ ଆପଣମାନେ ବରଦାସ୍ତ କେମିତି କରୁଛନ୍ତି? ଆପଣମାନେ ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଆଲୋଚନା କରିକି ନିଷ୍ପତ୍ତି କରୁଛନ୍ତି ଯେ ହଁ ସମାଧାନ ହେଇଗଲା। କଣ ସମାଧାନ ହେଲା ତାକୁ ପ୍ରେସ୍ ମିଟ୍ କରି ଜଣାନ୍ତୁ। ଏବଂ ସେମାନେ କହୁଛନ୍ତି ଗୋଟେ ଲେଖା ଦେଲେ ଆମେ ୱିଡ୍ର କରିଦେବୁ। ଯଦି ଲେଖା ସେ ନେଲେ ୱିଡ୍ର କରିହେବ, ତା ଲେଖାଟି ଦଉନାହାନ୍ତି କାହିଁକି? ଆଦେହରେ କଣ ରହୁଛି? ରାତିରେ ଲୁଚକାଳି କାହିଁ ଖେଳୁଛନ୍ତି? ସରକାର ଡ୍ରାଇଭର ସଂଘ ଭିତରେ ଲୁଚକାଳି ଖେଳ ହଉଛି, ତାକୁ ଦଉନାହାନ୍ତି କାହିଁ? ଲୋକଙ୍କୁ ଜାଣିବା ଦରକାର କଣ କଣ ଆଲୋଚନା ହେଇକି ନିଷ୍ପତ୍ତି ହେଇଛି, ସେ ନିଷ୍ପତ୍ତି ଲୋକ ଜାଣିବା ଦରକାର। ଏବଂ ଯୋଉଟା ଆଜି ମାଲିକମାନେ ଆଜି ବ୍ୟସ୍ତ ହଉଛନ୍ତି, ଆମର କର୍ମଚାରୀ ମାନେ ବ୍ୟସ୍ତ ହଉଛନ୍ତି, ଆମ କର୍ମଚାରୀ ମାନଙ୍କର ସୁରକ୍ଷା ଦରକାର। ଆମେ ସରକାରଙ୍କୁ ଡାକୁଛୁ, ଯୋଉ କର୍ମଚାରୀ ମାନେ ଆମ ପାଖରେ ଅଛନ୍ତି ସେ ଆମକୁ ଛାଡିକି ଯାଇନାହାନ୍ତି, ତ ସେମାନେ ସୁରକ୍ଷା ଚାହୁଁଛନ୍ତି, ସେମାନଙ୍କୁ ସୁରକ୍ଷା ଦିଆଯାଉ। ଏବଂ ବସ୍ ଚଳାଚଳ ଆମେ କାଲିଠାରୁ କରୁଛୁ ଏବଂ ଅନ୍ୟ ଯୋଉ ରୁଟରେ ଚାଲୁନଥିଲା, ଯୋଉ ରୁଟରେ ଚାଲୁଛି ଚାଲୁଛି, ଯୋଉ ରୁଟରେ ଚାଲୁନଥିଲା ସେଠି ଆମେ ଚଳାଚଳ କଲାବେଳେ ଆମକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦିଆଯାଉ, ଯାହାଫଳରେ ସେମାନେ ଚଳାଚଳ କରିପାରିବେ।
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା।
ଦୁଇ ତିନୋଟି କଥା ରହିଛି। ଗୋଟିଏ ହେଲା ବସ୍ ଚଳାଚଳ ନେଇ ଘରୋଇ ବସ୍ ମାଲିକ ସଂଘ ସୂଚନା ପ୍ରଦାନ କରିଛନ୍ତି। ଆଜି ପୁରୀରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସେମାନେ ବା ଘରୋଇ ବସ୍ ମାଲିକ ସଂଘର ଯେଉଁ କର୍ମକର୍ତ୍ତା ସଦସ୍ୟ ଅଛନ୍ତି, ସେମାନେ ନିଷ୍ପତ୍ତି ନେଲେ ଆସନ୍ତାକାଲିଠୁ ଆମେ ବସ୍ ଚଳାଚଳ କରିବୁ ରାଜ୍ୟରେ। ଏହା ସହିତ ସେମାନଙ୍କ କହିବା କଥା ଯେ ଯେଉଁ ଡ୍ରାଇଭର ମହାସଂଘ ବର୍ତ୍ତମାନ ଷ୍ଟିୟରିଂ ଛଡ଼ା ଆନ୍ଦୋଳନ କରୁଛନ୍ତି, ଗୋଟିଏ ପଟେ ପରିବହନ ମନ୍ତ୍ରୀ କହୁଛନ୍ତି ଆପଣମାନେ ଆନ୍ଦୋଳନରୁ ଓହରି ଆସନ୍ତୁ, ଆମେ ଆଲୋଚନା ଜାରି ରଖିବୁ। ଏପଟେ ଡ୍ରାଇଭର ସଂଘର କହିବା କଥା ଆପଣଙ୍କର ଆମକୁ ଲିଖିତ ଭାବରେ ଦିଆଯାଉ, ପ୍ରତିଶ୍ରୁତି ଲିଖିତ ଆକାରରେ ଦିଆଯାଉ। ତ ଯଦି ସରକାର ବର୍ତ୍ତମାନ ସମୟରେ ବା ପରିବହନ ମନ୍ତ୍ରୀ ବିସ୍ତୃତ ଭାବରେ ଉଲ୍ଲେଖ କରୁଛନ୍ତି ଆମେ ଆଲୋଚନା କରୁଛୁ ଏବଂ ବିସ୍ତୃତ ଭାବରେ ଚର୍ଚ୍ଚା କରିବୁ, ତେବେ ସେମାନଙ୍କୁ କୌଣସି ପ୍ରକାରର ଲିଖିତ ଆକାରରେ ଦେବାରେ ଅସୁବିଧା କେଉଁଠି, ଯାହା ଘରୋଇ ବସ୍ ମାଲିକ ସଂଘ ମଧ୍ୟ କହୁଛନ୍ତି। ସେମାନେ ଆଉ ଗୋଟେ କଥା ମଧ୍ୟ କହିଲେ, ଯେହେତୁ ଗତ 4 ଦିନ ହେଲାଣି ରାଜ୍ୟରେ ବସ୍ ଚଳାଚଳ ବନ୍ଦ ରହିଛି, ବିଶେଷ କରି ଘରୋଇ ବସ୍ ଚଳାଚଳ, ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି, ତେଣୁ ଯାତ୍ରୀଙ୍କର ସ୍ବାର୍ଥକୁ ଦୃଷ୍ଟିରେ ରଖି ସଂଘ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛି। କିନ୍ତୁ ସଂଘ ଆଉ ଏକ ରିସ୍କ ମଧ୍ୟ ନେଉଛି ଯେ ଆସନ୍ତାକାଲି ତାଙ୍କର ଯେଉଁମାନେ ମେମ୍ବର୍ସ ଅଛନ୍ତି, ତାଙ୍କର ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ସୁରକ୍ଷା ସୁନିଶ୍ଚିତ କରନ୍ତୁ ସରକାର ବା ପୋଲିସ ପ୍ରଶାସନ। ଶିବପ୍ରସାଦ ଦାସ ଅଛନ୍ତି ଆମ ସହିତ ଏ ସମ୍ପର୍କରେ ଆଉ ଟିକେ ବିସ୍ତୃତ ଭାବରେ ଚର୍ଚ୍ଚା କରିବା ପାଇଁ। ଶିବ, ରାଜ୍ୟ ଘରୋଇ ବସ୍ ମାଲିକ ସଂଘ କେଉଁଭଳି ପ୍ରକାର ସୁରକ୍ଷା ଚାହୁଁଛନ୍ତି ଏବଂ ଏ ସମ୍ପର୍କରେ ସେମାନେ ବିଧିବଦ୍ଧ ଭାବରେ କିଛି ଲିଖିତ ଅପିଲ ସରକାରଙ୍କୁ କରିଛନ୍ତି କି? ବୈଠକରେ କିଛି ରିଜଲ୍ୟୁସନ୍ ପାସ୍ ହେଇଛି କି? ଆଉ କ'ଣ କ'ଣ ସେମାନେ ଆଲୋଚନା କରିଛନ୍ତି ବୈଠକରେ?
ଦେଖନ୍ତୁ, ସେମାନେ ସିଧାସଳଖ ଯେଉଁଭଳି ଭାବେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ, କାରଣ ଗତ 8 ତାରିଖରୁ ଡ୍ରାଇଭର ମହାସଂଘର ଡାକରାରେ ରାଜ୍ୟବ୍ୟାପୀ ବସ୍ ଚଳାଚଳ ଆପାତତଃ ବନ୍ଦ ରହିଛି ଏବଂ 11 ତାରିଖ ଅର୍ଥାତ୍ ଆଜି ଡ୍ରାଇଭର ମହାସଂଘର ସଭାପତି ବିବୃତ୍ତି ଦେଇ କହିଛନ୍ତି କୌଣସି ବସ୍କୁ ବାଟରେ ଅଟକା ଯାଇପାରିବ ନାହିଁ। କିନ୍ତୁ ତା ପରିତାପର ବିଷୟ ହେଉଛି ଗତକାଲି ସମ୍ବଲପୁରରେ ଦେଇ ଆସୁଥିବା କେତେକ ବସ୍କୁ ମଧ୍ୟ ଆକ୍ରମଣ କରି ବସ୍ ଗୁଡ଼ା କାଚ ଭାଙ୍ଗି ଦିଆଯାଇଥିଲା ଏବଂ ଯାହାଫଳରେ ଏଇ ଯୋଉ ବସ୍ ରାଜ୍ୟ ବସ୍ ମାଲିକ ସଂଘ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ କରିଥିଲେ, ସେମାନେ କିଏ କେନ୍ଦ୍ରାପଡ଼ା ରୁଟ୍ରେ ରାଜକନିକା ହୁରୁରିଆ ନିକଟରେ ଗାଡ଼ିକୁ ଅଟକାଇ ଛାଡୁନାହାନ୍ତି କଣ ପାଇଁ? ପାରାଦୀପ ରାସ୍ତାରେ ମଧ୍ୟ ସେଭଳି ଭାବେ ଭୁବନେଶ୍ୱର ରାସ୍ତାରେ ମଧ୍ୟ ଗାଡ଼ିକୁ ନ ଛାଡ଼ିବା ଏକ ଦୁର୍ଭାଗ୍ୟଜନକ, କାରଣ ଭୁବନେଶ୍ୱର ପୁରୀ ରାସ୍ତାରେ ପିପିଲି ଟୋଲଗେଟ୍ ମଧ୍ୟ ରହିଛି, ସାକ୍ଷୀଗୋପାଳ ବ୍ଲକ ଛକ ମାଳତୀପାଟପୁର ଠାରେ ମଧ୍ୟ ବସ୍ ଗୁଡ଼ିକ ଅଟକାଯାଉଛି। ଏହାଦ୍ୱାରା ଯାତ୍ରୀ ପରିବହନ କ୍ଷେତ୍ରରେ ଅଚଳ ଅବସ୍ଥା ବାରଣ ରହୁଥିବାରୁ ସାଧାରଣ ଯାତ୍ରୀ ବହୁ ହଇରାଣ ହରକତ ହେଉଛନ୍ତି। ଯାହାଫଳରେ ସିଏ ମଧ୍ୟ ସିଧାସଳଖ କହୁଛନ୍ତି ଆସନ୍ତାକାଲି ମଧ୍ୟ ବସ୍ ଚଲେଇବାକୁ ଏକ ପ୍ରକାର ନିଷ୍ପତ୍ତି ନେଇଛୁ। ରାଜ୍ୟ ସରକାରଙ୍କୁ ସୁରକ୍ଷା ଦାବି କରିଛନ୍ତି। ଅର୍ଥାତ୍ ଆମେ କହିବା ଯେତେବେଳେ ବସ୍ ଚଳାଚଳ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି, କାରଣ ସେପଟେ ମଧ୍ୟ ଡ୍ରାଇଭର ମାନେ ଆନ୍ଦୋଳନ ଜାରି ରହିଛି, କିଛି ଅସୁବିଧାର ସମ୍ମୁଖୀନ ହୁଏ କି ଅଛି ଅପରିସ୍ଥିତି ପରିସ୍ଥିତି ହୁଏ, ସେଥି ନିମନ୍ତେ ସେମାନେ ରାଜ୍ୟ ସରକାରଙ୍କୁ ମଧ୍ୟ ସିକ୍ୟୁରିଟି ମଧ୍ୟ ଏକ ଲିଖିତ ଆକାର ଦେଇଛନ୍ତି, କିଛି ଅସୁବିଧା କିପରି ନ ହୁଏ। ଏବଂ ଏଣୁ ଡ୍ରାଇଭର ମହାଶୟଙ୍କୁ ଅନୁରୋଧ କରିଛନ୍ତି ମଧ୍ୟ ଯାତ୍ରୀବାହୀ ବସ୍ ଗୁଡ଼ିକ କୌଣସି ଜାଗାରେ ହଇରାଣ ନ କରି ଚଳାଚଳ ସୁବିଧା ମଧ୍ୟ କରାଯାଉ ଏବଂ ରାଜ୍ୟ ସରକାରଙ୍କ ନିକଟରେ ଦାବି ମଧ୍ୟ ରଖିଛନ୍ତି ଯାତ୍ରୀମାନଙ୍କର ପ୍ରାଥମିକତା ହେଉଛି ସୁରକ୍ଷା ଏବଂ ବସ୍ ଗୁଡ଼ିକରେ କାର୍ଯ୍ୟରତ କର୍ମଚାରୀଙ୍କୁ ମଧ୍ୟ ସୁରକ୍ଷା ଦିଆଯାଉ ଏବଂ ସୁରକ୍ଷା ବନ୍ଦୋବସ୍ତ କରିବା ପାଇଁ ମଧ୍ୟ ସେ ଆଜି ରାଜ୍ୟ ବସ୍ ମାଲିକ ସଂଘ ପକ୍ଷରୁ ମଧ୍ୟ ସିଧାସଳଖ ଏକ ପ୍ରେସ୍ ବିବୃତ୍ତିରେ ମଧ୍ୟ କହିଥିବା ବେଳେ ସରକାରଙ୍କ ଯଦି ମହାସଂଘ ସହିତ ମଧ୍ୟ ଆଲୋଚନା ହୋଇଛି ଏବଂ କିଛି ନିଷ୍ପତ୍ତି ମଧ୍ୟ ନିଆଯାଇଛି, ତାହା ସାର୍ବଜନୀନ ମଧ୍ୟ କରାଯାଉ ଏବଂ ମହାସଂଘକୁ ତାହା ଲିଖିତ ଭାବରେ ଜଣାଇ ଦିଆଯାଉ ମଧ୍ୟ ଆଜି ସିଧାସଳଖ ମଧ୍ୟ ସଂଘର ଯୋଉ ସଭାପତି ଲୋକନାଥ ପାଣି ମଧ୍ୟ କହିଥିଲେ। ଏବଂ ଯାତ୍ରୀ ପରିବହନ କ୍ଷେତ୍ରରେ ସମସ୍ତ ବସ୍ ମାଲିକ ଓ କର୍ମଚାରୀମାନଙ୍କୁ ମଧ୍ୟ ସମସ୍ତ ରୁଟ୍ ବସ୍ ଚଳାଚଳ ଆରମ୍ଭ କରିବା ପାଇଁ ମଧ୍ୟ ନିବେଦନ ମଧ୍ୟ କରିଛନ୍ତି। ସେପଟେ ମଧ୍ୟ ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ ମଧ୍ୟ କହିଛନ୍ତି।
ଠିକ ଅଛି, ନିଶ୍ଚିତ ଭାବରେ ଶିବ, ଅନେକ ଅନେକ ଧନ୍ୟବାଦ।
କିନ୍ତୁ ନିହାତି ଭାବେ ଦେଖିବା କେବଳ।
ପୁରୀ ରିପୋର୍ଟର ଥିଲେ ଶିବପ୍ରସାଦ ଦାସ। ଆମେ ଅଧିକ ଆଲୋଚନା ପ୍ରସଙ୍ଗରେ କରୁଥିଲେ। ପ୍ରତିକ୍ରିୟା ଅଛି, ଶୁଣନ୍ତୁ ସାଧାରଣ ସମ୍ପାଦକଙ୍କର, ଶୁଣନ୍ତୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ସରକାର ସଚଳ ରହିବା ଦରକାର। ଆଚ୍ଛା, ସାଧାରଣ ଯାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ସାରା ଓଡ଼ିଶାର
କହୁଛନ୍ତି।
ଯଦି ସେମାନେ କିଛି ଗଣ୍ଡଗୋଳ କରିବେ ତାହେଲେ
ଆପଣ ଜାଣିଛନ୍ତି, ବସ୍ କର୍ମଚାରୀ ଯୋଉମାନେ ଧର୍ମଘଟ କରିଛନ୍ତି ୟୁନିୟନ ନାଁରେ, ତାଙ୍କ ୟୁନିୟନ ଧର୍ମଘଟ କରିଛି କର୍ମଚାରୀଙ୍କ ପାଇଁ, ଆଜି ପାଖାପାଖି 4 ଦିନ ହେଇଗଲାଣି।
ନାଇଁ, ସୁରକ୍ଷା ସରକାର ଦେବେ।
4 ଦିନ ହେଲା ଓଡ଼ିଶାରେ ଅଚଳ ଅବସ୍ଥା ସୃଷ୍ଟି କରିଛନ୍ତି।
ଯୋଉ ଜାଗାରେ ପୋଲିସ କରିବେ, ଯୋଉ ଯୋଉ ଜାଗାରେ ସେମାନେ କ୍ୟାମ୍ପ କରି କରୁଛନ୍ତି, ସେ ଜାଗାରେ ସେମାନେ ସୁରକ୍ଷା ଦେବେ, ସେମାନଙ୍କୁ ବୁଝେଇବେ ଜାଗାଟା ସୁରକ୍ଷା ତାଙ୍କ ସେଟା ସାଧାରଣ ଯାତ୍ରୀ ବହୁତ ହଇରାଣ ହରକତ ହେଲେଣି।
ଆମର ତା ସତ୍ତ୍ୱେ ମଧ୍ୟ କେତେ ଜାଗାରେ କର୍ମଚାରୀ ଗାଡି ଚଳାଉଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନେ କହୁଛନ୍ତି ଆମେ ବସକୁ କୋଉଠି ଅଟକଉନୁ। କିନ୍ତୁ ଆଜି କାଲି ରାତିରେ ରାଉରକେଲାରୁ ଯୋଉ ଗାଡି ସବୁ ଆସୁଥିଲା, ତାକୁ ଅନୁଗୁଳ ପାଖରେ କାଚ ଭାଙ୍ଗିଦେଲେ।
ତ ଏ ସଂଘ ନିଷ୍ପତ୍ତି ଆପଣ ଅନୁରୋଧ କରିବେ ଯେ ଆପଣ ତାଙ୍କୁ ବସ ଚଲେଇବେ?
ଏଇ ପ୍ରେସ୍ ମାଧ୍ୟମରେ ଆମେ ଜଣାଉଛୁ, ଏବଂ ଆମେ ଗୋଟେ ଦେଖିକି ତାଙ୍କର ଆମେ
ସେ ଗାଡିର କାଚକୁ ଭାଙ୍ଗିଦେଲେ ଏବଂ ସେ ଗାଡିରେ କିଏ କାଚ ଭାଙ୍ଗିଲା? ଯଦି ଏମାନେ ତାକୁ ଭାଙ୍ଗି ନାହାନ୍ତି, ତାହେଲେ ରାତିରେ କିଏ ଭାଙ୍ଗିଲା? ଏଫଆଇଆର ପୋଲିସ ହେଇଛି ଏବଂ ପୋଲିସକୁ ଦାବି କରୁଛୁ ତାକୁ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସରକାର ଯଦି ସେମାନଙ୍କ ଦାବି ନ ଶୁଣୁଛି, ତାହେଲେ ଆପଣମାନଙ୍କ ଡ୍ରାଇଭର ଯୋଗ ଦେବେ?
ଆମ ଡ୍ରାଇଭର ମାନେ ସେମାନଙ୍କର ମେମ୍ବର ନୁହନ୍ତି, ହଁ, କିନ୍ତୁ ଯେହେତୁ ସେ ସରକାର କହିଛନ୍ତି ତାଙ୍କ ଡ୍ରାଇଭର ଆମେ ସମର୍ଥନ କରୁଛି, ତାକୁ ହଉଛି, ସେମାନେ କେହି ସେମାନେ ଆଜି ଗଲେ କାମ କରନ୍ତୁ,
ଯୋଉମାନେ ରାତିରେ ଯାତ୍ରୀ ନେଇକି ଆସୁଛନ୍ତି, ତାକୁ ବାଡେଇକି କାହିଁ ଭୟଭୀତ କରୁଛନ୍ତି? ଏବଂ ଏବେ ନୟାଗଡ଼ ରୁଟରେ ଆପଣଙ୍କର ଦଶପଲ୍ଲା ନୟାଗଡ଼ ପାଖରେ କିଛି ଲୋକ ଗଣ୍ଡଗୋଳ କରୁଛନ୍ତି, ଗାଡିକି ଛାଡୁନାହାନ୍ତି। ଅତି ଅନ୍ୟାୟ ହେଲାଣି।
କେତେ ଦିନ କାଳ ଯାତ୍ରୀଙ୍କୁ ହଇରାଣ କରାଯିବ? ଏବଂ ସରକାରଙ୍କ ପାଖରେ ଦାବି କରୁଛୁ, ଏଭଳି ଅନ୍ୟାୟକୁ ଆପଣମାନେ ବରଦାସ୍ତ କେମିତି କରୁଛନ୍ତି? ଆପଣମାନେ ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଆଲୋଚନା କରିକି ନିଷ୍ପତ୍ତି କରୁଛନ୍ତି ଯେ ହଁ, ସମାଧାନ ହେଇଗଲା। କଣ ସମାଧାନ ହେଲା, ତାକୁ ପ୍ରେସ୍ ମିଟ୍ କରି ଜଣାନ୍ତୁ। ଏବଂ ସେମାନେ କହୁଛନ୍ତି ଗୋଟେ ଲେଖା ଦେଲେ ଆମେ ୱିଡ୍ର କରିଦେବୁ। ଯଦି ଲେଖା ସେ ନେଲେ ୱିଡ୍ର କରିହବ, ତା ଲେଖାଟି ଦଉନାହାନ୍ତି କାହିଁକି? ଆ ଦେହରେ କଣ ରହୁଛି? ରାତିରେ ଲୁଚକାଳି କାହିଁ ଖେଳୁଛନ୍ତି? ସରକାର ଡ୍ରାଇଭର ସଂଘ ଭିତରେ ଲୁଚକାଳି ଖେଳ ହଉଛି, ତାକୁ ଦଉନାହାନ୍ତି କାହିଁକି? ଲୋକଙ୍କୁ ଜାଣିବା ଦରକାର କଣ କଣ ଆଲୋଚନା ହେଇକି ନିଷ୍ପତ୍ତି ହେଇଛି, ସେ ନିଷ୍ପତ୍ତି ଲୋକ ଜାଣିବା ଦରକାର। ଏବଂ ଯୋଉଟା ଆଜି ମାଲିକମାନେ ଆଜି ବ୍ୟସ୍ତ ହଉଛନ୍ତି, ଆମର କର୍ମଚାରୀ ମାନେ ବ୍ୟସ୍ତ ହଉଛନ୍ତି, ଆମ କର୍ମଚାରୀ ମାନଙ୍କର ସୁରକ୍ଷା ଦରକାର। ଆମେ ସରକାରଙ୍କୁ ଡାକୁଛୁ, ଯୋଉ କର୍ମଚାରୀ ମାନେ ଆମ ପାଖରେ ଅଛନ୍ତି ସେ ଆମକୁ ଛାଡିକି ଯାଇନାହାନ୍ତି, ତ ସେମାନେ ସୁରକ୍ଷା ଚାହୁଁଛନ୍ତି, ସେମାନଙ୍କୁ ସୁରକ୍ଷା ଦିଆଯାଉ। ଏବଂ ବସ୍ ଚଳାଚଳ ଆମେ କାଲିଠାରୁ କରୁଛୁ ଏବଂ ଅନ୍ୟ ଯୋଉ ରୁଟରେ ଚାଲୁନଥିଲା, ଯୋଉ ରୁଟରେ ଚାଲୁଛି ଚାଲୁଛି, ଯୋଉ ରୁଟରେ ଚାଲୁନଥିଲା ସେଠି ଆମେ ଚଳାଚଳ କଲାବେଳେ ଆମକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦିଆଯାଉ, ଯାହାଫଳରେ ସେମାନେ ଚଳାଚଳ କରିପାରିବେ।
ନାଇଁ।
ସେମିତି।
ଦେବେନ୍ଦ୍ର ସାହୁ ଥିଲେ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ। ସେ ଯାହା କହିଲେ ଯେ ସରକାର କ'ଣ ଆଲୋଚନା କରିଛନ୍ତି ତାକୁ ପ୍ରେସମିଟ୍ କରି କୁହନ୍ତୁ। ସରକାର କେଉଁ କେଉଁ ଦାବି ବା ସରକାର କ'ଣ କ'ଣ ଆଲୋଚନାରେ ରାଜି ହୋଇଛନ୍ତି ତା ବି ସରକାର ସ୍ପଷ୍ଟ ଭାବରେ କୁହନ୍ତୁ। ଏବଂ ଯଦି ଡ୍ରାଇଭର ଆସୋସିଏସନ୍ ବା ଡ୍ରାଇଭର ମହାସଂଘ କିଛି ନିର୍ଦ୍ଦିଷ୍ଟ ଲିଖିତ ଉତ୍ତର ସରକାରଙ୍କ ପାଖରୁ ଆଶା କରୁଛନ୍ତି, ଲିଖିତ ଉତ୍ତର ଦେବାରେ ଅସୁବିଧା କେଉଁଠି? ଯଦି ସରକାର କିଛି ପ୍ରସଙ୍ଗରେ ରାଜି ହେଉଛନ୍ତି, ଲେଖିକି ଦେବାରେ କ'ଣ ଅସୁବିଧା ଅଛି? ଏବଂ ଆଉ ଗୋଟେ ବଡ଼ କଥା ସେ ମଧ୍ୟ ଉଲ୍ଲେଖ କଲେ, 4 ଦିନ ହେଲାଣି ରାଜ୍ୟର ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି, ପରିବହନ ବ୍ୟବସ୍ଥା ବାଧାପ୍ରାପ୍ତ ହେଉଛି, ରାଜ୍ୟ ପୁରାପୁରି ଭାବରେ ଗୋଟେ ଅସୁବିଧାଜନକ ସ୍ଥିତିରେ ରାଜ୍ୟବାସୀ ରହିଛନ୍ତି। ଆଉ ଏଭଳି ସ୍ଥିତିରେ ସେମାନେ ଯାହା କହିଲେ ଯେ ଆମର କର୍ମଚାରୀମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଯେ ଆମେ କାମ କରିବାକୁ ରାଜି ଅଛୁ, କିନ୍ତୁ ଆମକୁ ସୁରକ୍ଷା ଦରକାର। ଗତକାଲି ସେ ନୟାଗଡ଼ କଥା ଉଲ୍ଲେଖ କରୁଥିଲେ, ଅନୁଗୁଳରେ ମଧ୍ୟ କାଚ ଭଙ୍ଗାଗଲା ରାଉରକେଲାର ଯେଉଁ ବସ୍ ଆସିଥିଲା। ତେଣୁ ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ ଅପ୍ରୀତିକର ଘଟଣାମାନ ଘଟୁଛି ତାକୁ ସୁରକ୍ଷା ପ୍ରଦାନ କରିବା ରାଜ୍ୟ ସରକାରଙ୍କର, ପୁଲିସର, ପ୍ରଶାସନର କର୍ତ୍ତବ୍ୟ, ଯାହା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଆଶା ରଖୁଛି।